Deputy Commissioner, Enforcement Wing, Bargarh. ଆଉ ଆଜି ଆମେ ମହାଲକ୍ଷ୍ମୀ ସାଇକେଲ ଷ୍ଟୋର ତା ଉପରେ ଇନ୍ସପେକ୍ସନ୍ ଆମେ ଏବେ କରୁଛୁ। ଆମର ଏଇ ବରଗଡ଼ ୟୁନିଟ୍, ବରଗଡ଼ ସର୍କଲ୍ ମଧ୍ୟ କିଛି ଅଫିସର ଅଛନ୍ତି। ତା ସାଙ୍ଗେ ସାଙ୍ଗେ ସମ୍ବଲପୁର ୟୁନିଟ୍ର ମଧ୍ୟ କିଛି ଅଫିସରଙ୍କୁ ନେଇକି ଆମେ ତିନୋଟି ଗୋଟିଏ ଟିମ୍ କରିଛୁ। ସେଇଥିରୁ ପ୍ରଥମେ ତା'ର ଯେଉଁ ପ୍ରିନ୍ସିପାଲ୍ ପ୍ଲେସ୍ ଅଛି ଆମର ଏଇ ଯେଉଁ ଥାନା ଛକ ପାଖରେ, ସେଇଠି ଗୋଟେ ଟିମ୍ ମଧ୍ୟ ଏବେ ଚାଲିଛି। ସେମାନେ ମଧ୍ୟ ଭେରିଫିକେସନ୍ ମଧ୍ୟ କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ତା'ର ଗୋଟେ ଆଡ଼ିସନାଲ୍ ପ୍ଲେସ୍ ଅଛି ଆମର ରେଲୱେ ଷ୍ଟେସନ୍ ରୋଡ଼ରେ ମଧ୍ୟ, ସେଇଥିରେ ମଧ୍ୟ ଗୋଟେ ଟିମ୍ ମଧ୍ୟ ବର୍ତ୍ତମାନ ମଧ୍ୟ ଚଲେଇଛନ୍ତି। ଆଉ ତା'ର ରେସିଡେନ୍ସକୁ ମଧ୍ୟ ବି ଯାଇକି ଗୋଟେ ଟିମ୍ଟା ମଧ୍ୟ ଅଲରେଡ଼ି କାମ ମଧ୍ୟ ସରିଗଲାଣି, ଏବେ ଇନ୍ସପେକ୍ସନ୍ ଚାଲିଛି। ଆଉ ୟାରି ଭିତରେ କିଛି କାଗଜ ମଧ୍ୟ ଆମେ ବିଜନେସ୍ ରିଲେଟେଡ଼୍ କାଗଜ ଗୁଡ଼ାକ ଆମ ହସ୍ତ ହେଇଛି, ସେଗୁଡ଼ାକ ଆମେ ଅଲରେଡ଼ି ମାନେ ନେଇକି ଯାଉଛୁ। ତାକୁ ଆମେ ତଦାରଖ କରିବୁ, ତା'ର ମାନେ ଯାହା କ'ଣ ହେଇଛି କ'ଣ ନାହିଁ। ଆଉ ତା ସାଙ୍ଗେ ସାଙ୍ଗେ ମୋ ଷ୍ଟାଫ୍ ଗୁଡ଼ାକ ମଧ୍ୟ ବର୍ତ୍ତମାନ ସବୁ ଷ୍ଟକ୍ ମଧ୍ୟ ରେକର୍ଡ଼େଡ଼ ମଧ୍ୟ ବି କରୁଛନ୍ତି। ଆଣ୍ଡ ସେ କ'ଣ ଆଣିଛି, କ'ଣ ବିକ୍ରି କରୁଛି, ତା ଉପରେ ଆମେ ଅଫିସକୁ ଗଲା ପରେ ତା'ର ଟୋଟାଲି ପୁଙ୍ଖାନୁପୁଙ୍ଖ ତର୍ଜମା ହେବ, ତା ଉପରେ ଯାଇକି ୟା ଉପରେ ଆମର କନକ୍ଲୁଜନ୍ ଆସିବ। ହଁ, ବିଭିନ୍ନ ପ୍ରକାର ସାଧାରଣତଃ କ'ଣ ହୁଏ ନା ଟ୍ୟାକ୍ସ ଇଭେଜନ୍ସ ରିଲେଟେଡ଼୍ରେ ଅନ୍ୟମାନଙ୍କର ମଧ୍ୟ କମ୍ପ୍ଲେନ୍ ନା ପରଚେଜ୍ ସେଲ୍ ଉପରେ କିଛିଟା କିମ୍ବା ରହିଯାଏ, କିଏ କିଣୁଛନ୍ତି କିଏ ନାହିଁ ଦେଖାଉନାହାନ୍ତି, ଏ ଟାଇପ୍ର ଏମିତି କମ୍ପ୍ଲେନ୍ ଗୁଡ଼ାକ ମଧ୍ୟ ଆସୁଛି। ତେଣୁ ସେ କମ୍ପ୍ଲେନ୍ ବେସିସ୍ ଗୁଡ଼ାକରେ କରିକି ଆମେ ଏଇଗୁଡ଼ାକ ପ୍ରାୟତଃ ଇନ୍ସପେକ୍ସନ୍ କରିଥାଉ। ନାଇଁ, ହୁଏ ନାହିଁ। ପ୍ରାୟ ଗୁଡ଼ାଏ କେସେସ୍ ଗୁଡ଼ାକ ମଧ୍ୟ ଅଣ୍ଡର ମାନେ ପ୍ରୋସିଡ଼ିଂରେ ମାନେ ପ୍ରୋସେସ୍ରେ ମଧ୍ୟ ବି ଚାଲିଛି, ଆଡ଼ଜୁଡ଼ିକେସନ୍ ମଧ୍ୟ ବି ଚାଲିଛି। ଆଣ୍ଡ ଯେଉଁଗୁଡ଼ାକ ମଧ୍ୟ ହେଇଯାଉଛି, କିଛିଟା ଯଦି ପାଇଯାଉଛୁ ଆମେ ଟ୍ୟାକ୍ସ ପେନାଲ୍ଟି ମଧ୍ୟ କାହାକୁ କାହାକୁ ମଧ୍ୟ କରୁଛୁ। ଆଉ କିଛି କିଛି ମଧ୍ୟ ବି ବର୍ତ୍ତମାନ ମଧ୍ୟ ଆଡ଼ଜୁଡ଼ିକେସନ୍ ପ୍ରୋସେସ୍ରେ ମଧ୍ୟ ବି ଅଛି। ତାକୁ ଭେରି କରୁଛି, ସମସ୍ତଙ୍କ ପାଖରେ ତ ସମାନ ନାହିଁ। କେଉଁ ଡିଲର କାହାର କେମିତି କିଏ କେତିକି ମେଣ୍ଟେନ୍ କରୁଛି, ତାର ସବୁ ମାନେ ରେକର୍ଡ଼ ଫେକର୍ଡ଼ ଦେଖିକି, ତାର ରିଟର୍ନ ଫିଟର୍ନ ଦେଖିକି ସେଗୁଡ଼ାକ ସବୁ ରିଟର୍ନ ହୁଏ। ସମସ୍ତଙ୍କର ସେମିତି ଫିକ୍ସ ନଥାଏ। ନାଇଁ, 2 ବର୍ଷ ଭିତରେ ଗୁଡ଼ାଏ ତ ଚାଲିଛି ସେମିତି। ଆଉ ବର୍ତ୍ତମାନ ଏ ପରିପ୍ରେକ୍ଷୀରେ ତ ଆମେ ସେୟାକୁ ଦେଇପାରିବୁ ନାହିଁ। ଟିକସ କେତେ ଦେଖନ୍ତୁ, ଏଗୁଡ଼ାକ ହେଉଛି କମ୍ପ୍ଲେନ୍ କେସେସ୍ ଗୁଡ଼ାକରେ ଅନଲେସ୍ ଅନ୍ଟିଲ୍ ଆମେ ଯଦି ସେଗୁଡ଼ାକ ତାଙ୍କର କାଗଜପତ୍ର କି ତାଙ୍କର ଷ୍ଟକ୍ ଗୁଡ଼ାକ ଯଦି ନ ଦେଖିପାରିବା, ତାହେଲେ ଆମେ କାହାକୁ ମଧ୍ୟ କହିଦେଇପାରିବାନି କେତେ ସେ ଫାଙ୍କିଛନ୍ତି। ତେଣୁ ସେତିକି ପର୍ଯ୍ୟନ୍ତ ମାନେ ଆପଣ ମାନେ ଅପେକ୍ଷା କର। ତାଙ୍କରି ମୁଁ ଏବେ ଯେଉଁ କହିଲି, ତାଙ୍କର ଯେଉଁ ମାନେ ଇଏ ତିନୋଟି ଜାଗା ଆମର ଟୋଟାଲି ସବୁ ହେଇଛି। ଇଏ ତ ଆମର ମାନେ ଇଏ କ'ଣ ଥାନା ଛକରେ ହେଲା, ତାପରେ ରେଲୱେ ଷ୍ଟେସନରେ ତାଙ୍କର ଗୋଟେ ମାନେ ଗୋଦାମଟେ ଅଛି ହେଲା, ତାପରେ ତାଙ୍କର ଇଏ ଯେଉଁ କାଳୀ ମନ୍ଦିର ପାଖରେ ତାଙ୍କ ଯେଉଁ ରେସିଡେନ୍ସ ଥିଲା, ସେ ତିନୋଟି ଜାଗାରେ ହେଇଥିଲା।